ଭଲ।
ଭଲ ଖାଇବା କଥା।
ସମସ୍ତେ ମିଶିକି ତରଭୁଜ ଖାଉଛୁ।
ଗରମ ଯେମିତି ହଉଛି, ମତେ ଇଚ୍ଛା ହେଲା ଥଣ୍ଡା।
ହଁ, ଚାଉମିନ ମମି। ଏଇଟା ଆଜିର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ, କୁକି ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ପଡ଼ୁଛି ମସ୍ତ ଦେଖିବେ। ମାମା କାଟିକି ଆଣିଛି ଆମର ଫ୍ରେଶ୍ ଫ୍ରେଶ୍ ତରଭୁଜ, ପୁରା ଫ୍ରେଶ୍ ତରଭୁଜ ଟିକେ ଖାଇଦେବୁ। ସମସ୍ତେ ମିଶିକି ତରଭୁଜ ଖାଉଛୁ। କୁକି, ମୁଁ, ମାମା, ଜଲିମୋଟି ସମସ୍ତେ ମିଶିକି ବସି ତରଭୁଜ ଖାଉଛୁ। କେଉଁ କେଉଁମାନେ ଖରାଦିନେ ତରଭୁଜ ଖାଇବାକୁ ଭଲ ପାଆନ୍ତି, କେଉଁମାନଙ୍କର ଫେଭରେଟ୍ ଫଳ ଭିତରେ ତରଭୁଜ, ଆପଣମାନେ କମେଣ୍ଟରେ ଜଣାଇବେ ନା ମାମା? କୁକି ବି କହୁଛି ତରଭୁଜ ଖାଇବ। ସେ ଗୋଟେ ପିସ୍ ଅଲରେଡ଼ି ଖାଇସାରିଲାଣି, କିନ୍ତୁ ତାର ସବୁତକ, କାରଣ ଡଗିମାନଙ୍କୁ ଆ ଦେହରେ ଯେଉଁ ମଞ୍ଜି ଗୁଡ଼ାକ ଅଛି ଖାଇକିନା ଦେବା କଥା ନୁହଁ, ତ ସେଥିପାଇଁ ମୁଁ ସେଇଗୁଡ଼ାକ ରିମୁଭ୍ କରିଦେଇକିନା ତାକୁ ଦେଇଛି। ହୁଁ। ହୁଁ। ହଁ, ଚାଉମିନ ମମି, ମାମା ହାତ ସ୍ପେଶାଲ ଆଜି ଚାଉମିନ ଖାଇବା, ଭେଜ୍ ଚାଉମିନ। କୁକି, ଖାଇବୁ ଚାଉମିନ? କୁକି, ଚାଉମିନ ନେ। କିସ କରୁଛୁ? ଜଲି ମୋଟି।
କହିବିନି।
ଯିବୁ ଫାଟି ମୋଟେ।
ପକେଇନି।
ଭଲ।
ଭଲ ଖାଇବା କଥା।
ଚିକେନ୍ ପକୋଡା କିଏ ଖାଇବ ଆସ, ଆମର ହଉଛି, କରୁଛନ୍ତି ଆମ ଜଲି ମାଉସୀ, ଜଲି ମୋଟି, ମେଡ୍ ବାଇ ଜଲି ମୋଟି, ଜଲି ମୋଟି, ଜଲି ମୋଟି। ସାଙ୍ଗମାନେ, ତେଲ ତାତିଲେ ଚିକେନଟା ଯିବ ତେଲ ନା ମୋଟି? ତୁ ଆଉ ଏତେ ଡିଜାଇନ କରନା, ବସିକି ସେଠି ଗାର୍ନିଶ କଲାଣି, ଡିଜାଇନ କଲାଣି, ପ୍ଲେଟେଡ୍ କରୁଛି, ପ୍ଲେଟେଡ୍। ଆମର କ'ଣ ଅଛି, ଆମେ ଯାହା ଆଇଟମ୍ ହେଲେ ଆମେ ଟିକେ ଖାଇଦେବା କଥା, ଆଉ କ'ଣ ବୁଝିଲେ ମୋଟି? ତମେ କରିକି ଦିଅ, ଆମେ ଖାଇଦେବୁ, ବୁଝିପାରିଲ? ଆମେ କରିକି ଦେବା, ଆମେ ଖାଇଦେବୁ, ବୁଝିପାରିଲ ତ? ଠିକ୍ କହିଲି। ତୋର ମୋର ଝଗଡ଼ା ଅଲରେଡ଼ି ହେଇସାରିଲାଣି, ଆଉ ଝଗଡ଼ା କଥା କହନା। ଜଲି ମୋଟିର ମୋର ଆଜି ଜୋରସୋର ଗୋଟେ ଝଗଡ଼ା ହେଇଯାଇଛି। ଝଗଡ଼ାଟା ସୁଟିଂ କଲି, ଝଗଡ଼ା ପ୍ରମିସ୍ ଗୋଟେ ମାନେ ଜୋରସୋର ହେଇଯାଇଛି ତାର ମୋର। ସିଏ ବି ହୁଏ ଗୋଟେ ଆମର କିଛି ସମୟ ପାଇଁ ହୁଏ, ପୁଣି ଯୋଉଆକୁ ସେଇଆ ହେଇଯାଏ। ଆଜି ସେଇଭଳିଆ ଗୋଟେ ଝଗଡ଼ା ଘମାଘୋଟ ହେଇଯାଇଛି, ଘମାଘୋଟ ଝଗଡ଼ା ହେଇଯାଇଛି ଗୋଟେ। ମରାମରି ହେଇନି, ଖାଲି ଝଗଡ଼ା ହେଇଛି। ନା, ଝଗଡ଼ା ନଖ ତ ନାହିଁ, ରଖ କଣ ଖାଇଲେଣି ପଛରେ, ମିକ୍ସଚର ଖାଉଛନ୍ତି। ଆମର ଏପଟେ ପକୋଡ଼ା ଛଣା ଚାଲିଛି, ଯଦି ଗୋଟେ ପକୋଡ଼ା ଛାଣୁଛନ୍ତି, ଖାଇବା ଆଉ ଆସିକି ସମସ୍ତେ ଖାଇବା। ଆଉ କ'ଣ କହିଲୁ? ଆଜି କହିବି କେମିତି ହେଇଛି? ହଉ, ମୁଁ ତ ଜାଣିଛି ସବୁବେଳେ ରିଏଲ୍ ବାଲା କୁହେ, ରିଏଲ୍ ବାଲା, ରିଏଲ୍ ବାଲା କହିବି କେମିତି ଲାଗୁଛି। ତରଭୁଜ ଖାଇ ଦେଇଛୁ, ଥଣ୍ଡା ପିଇ ଦେଇଛୁ, କ'ଣ ହବ?
ଥଣ୍ଡା ବାଟରେ ପିଇ ଦେଇଛି। ତାପରେ ଏଠି ଆସିକିନି ଛିଡ଼ା ହେଇଥିଲି ବାହାରେ, ଲାଇଟ୍ ସଜଡ଼ା ଥିଲା, ମୁଙ୍ଗ ବାଇ ଦେଇଦେଲେ ଗ୍ଲାସ୍, ଥଣ୍ଡା ପିଇ ଦେଇଛି। ଆଉ ଯିବି କୁଆଡ଼େ? ମୋର ତ ଥଣ୍ଡା ହେଇ ମୋର ଅଣନିଶ୍ୱାସୀ ହେଇଗଲି ମୁଁ।
ଲୋଭ ଅତ୍ୟଧିକ କଲେ ହୁଏ କ'ଣ?
ଲୋଭ। ଆରେ, ଗରମ ଯେମିତି ହଉଛି, ମତେ ଇଚ୍ଛା ହେଲା ଥଣ୍ଡା। ଆଜି ଅଗଲା ପ୍ରକାର ପକୋଡ଼ା ହେଇଛି।
ଭଲ ଆଖି ମାଇଲ ତମେ।
ଏଇଟା କ'ଣ କୁହନ୍ତି?
ଜଲାଇ।
ମୋର ଆଖି ହେଲାଣି ନା?
ହଁ, ତୁ ଝଡ଼ି ଗଲୁଣୁ 10 କିଲୋ ଖଣ୍ଡେ। ଜ ଲାଇନ୍ କ'ଣ ଆସିବ? ତୁ 10 କିଲୋ ଖଣ୍ଡେ ଝଡ଼ି ଗଲୁଣୁ, ସେଇଟା କହୁନୁ। ଜ ଲାଇନ୍ ତ ବହୁତ ଦୂରର କଥା, 10 କିଲୋ ଝଡ଼ି ଗଲୁଣୁ ସେଇଟା କହ ସମସ୍ତଙ୍କୁ। ଜଲି ମାଉସୀ ଝଡ଼ି ଯାଇଛନ୍ତି ନା? ଆପଣମାନେ ଦେଖିକି କୁହନ୍ତୁ, ଜଲି ମାଉସୀ କେତେ ଝଡ଼ି ଯାଇଛନ୍ତି? ଜଲି ମାଉସୀର ଫିଗରଟା ଦେଖନ୍ତୁ। ଆଉ ଭୋକଲୋ ମାଲୋ, ଷ୍ଟାଇଲ୍ ଚାଲିଛି, ଆପଣଙ୍କୁ କହିବି। ଏସିଟା ବାବା ମାମା ଲାଗିଯିବା। ହଁ।
ନହେଲେ ଖାଇପାରିବେ ଗରମରେ, ଗରମ।
ଚାଟ୍ ମସଲା ଅଛି?
ଛଣା ଛଣି ଜୋରସୋର ଚାଲିଛି ଆମର। କ'ଣ ଯୋଉ
ଜଲଜିରା।
ହଁ, ଜଲଜିରା ଅଛି। ଚିକେନ୍ ପକୋଡ଼ା ମେଡ୍ ବାଇ ଜଲି ମୋଟି, ଜଲି ମୋଟି, ଜଲି ମୋଟି। ଦେ ଜଲ୍ଦି ଜଲ୍ଦି, ଭୋକ କଲାଣି। ପକୋଡ଼ା ଦେ ମୋଟି। କେଡ଼ା ବଡ଼ା ଦେଖା ଦେଖା, କେଡ଼ା ବଡ଼ା କରୁଛୁ।
ଦେଖ, ଆଉ ରହ, ଭିତରେ ଚିକେନ।
ଓଇରେ କରିଦେଲ। ବାବାଙ୍କର ଡିନର ଆସିଗଲା, ଆଳୁ ତରକାରୀ, ରୁଟି। ଆଜି ପକୋଡ଼ା ମୋର, ବାବାଙ୍କର ମୋର ମିଶିକି ଖାଇବୁ। ଥଣ୍ଡାଟା ଥୋ, ତୋର ବା ଦେହ କ'ଣ ହଉଥିଲା, ଅବିକା କହୁଥିଲୁ। କୋଉଡ଼ା ଚିକେନ୍ ପକୋଡ଼ା ଗୋଟେ ଖାଇକି ଦେଖ ଆ।
ଖାଇବି ମୁଁ ଅବି ଖାଇବି।
ମୁଁ ଖାଇକି କହିବି।
ମୁଁ ଭିଡ଼ିଓଟା ବୁଲାଏ କହ ଟେଷ୍ଟ କରିକି। ସତରେ?
ପ୍ରମିସ୍, ମସ୍ତ ହେଇଛି।
ମାନେ ନେକ୍ସଟ ଗଲା ଥର ପକୋଡ଼ା।
ପ୍ରିଭିୟସ୍ ଅପେକ୍ଷା ଏଇଟା ବହୁତ ଭଲ ହେଇଛି।
ନେକ୍ସଟ କହିଦେଲି। ତୁ ମତେ ବେଜିତ କରୁଛୁ ନାଇଁ ବ୍ଲଗ୍ରେ?
ନାଇଁ, ଟେଷ୍ଟି ହେଇଛି।
କହିଲ ଖାଇକି ଗୋଟେ ପକୋଡ଼ା ଖାଅ, ଖାଅ ଗୋଟେ ପକୋଡ଼ା। ନାଇଁ, ପଡ଼ିବନି, ମୁଁ କମେଇ ଦେଇଛି। ଶ୍ୱେତା କେକ୍। ରହ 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 ରହ, ହାତ କାଟ। ଟେଷ୍ଟ।
ଏଇଟା ଆଜିର କେକ୍ ଅର୍ଡ଼ରଟା। ଏ କେକ୍ଟା ହେଇଯାଉ, ଆପଣଙ୍କର ଫାଇନାଲ୍ ଲୁକ୍ଟା ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଆଜିର ଗୋଟେ ଥିମ୍ କେକ୍ ଅଛି। ଏଇଟା ବି ଗୋଟେ କ୍ରିକେଟ୍ ଥିମ୍ ଉପରେ ଅଛି। ତାର ଏଇଟା ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ମୋତେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। Thank you.